ଭୟଙ୍କର ସତ ପ୍ରକାଶ କଲା ସର୍ଭେ ରିପୋର୍ଟ। ମାନସିକ ଚାପରେ ରହୁଛନ୍ତି 70% ପିଲା। ମାନସିକ ଚାପରେ ରହିଛି ଏକାଧିକ କାରଣ। ଛାତ୍ରାବସ୍ଥାରୁ ହିଁ ବଢୁଛି ମାନସିକ ଚାପ। ଚାପରେ ରହୁଛନ୍ତି ଯୁବପୀଢି। ଆନ୍ଧ୍ରପ୍ରଦେଶର ଅମରାବତୀ ସ୍ଥିତ ଏସ୍ଆର୍ଏମ୍ ବିଶ୍ୱବିଦ୍ୟାଳୟର ମନସ୍ତତ୍ତ୍ୱ ବିଭାଗର ଏକ ସର୍ଭେ ରିପୋର୍ଟ ଏହା ପ୍ରକାଶ କରିଛି। ପ୍ରକାଶ ପାଇଥିବା ରିପୋର୍ଟ ଅନୁସାରେ ଦେଶର କଲେଜ ଛାତ୍ରଛାତ୍ରୀଙ୍କ ମଧ୍ୟରେ ମାନସିକ ଚାପ ବୃଦ୍ଧି ପାଉଛି, ଯାହାକି ଏକ ଗୁରୁତର ସମସ୍ୟାର ରୂପ ନେଲାଣି। 70% ଛାତ୍ରଛାତ୍ରୀ ଚିନ୍ତାରେ ରହୁଥିବା ବେଳେ 60% ପିଲା ଗଭୀର ଡିପ୍ରେସନ ଦେଇ ଗତି କରୁଛନ୍ତି। ମାନସିକ ଚାପ ବଢ଼ିବାର ଅନେକ କାରଣ ରହିଛି। ଶିକ୍ଷାଗତ ଚାପ, ପରୀକ୍ଷାର ଟେନସନ, ଭବିଷ୍ୟତକୁ ନେଇ ଅନିଶ୍ଚିତତା, ଚାକିରି ସୁଯୋଗର ଅଭାବ ଏବଂ ପରିବାରର ଆଶା ଛାତ୍ରଛାତ୍ରୀଙ୍କ ଉପରେ ବହୁତ ଚାପ ପକାଇଥାଏ। ଏହା ବ୍ୟତୀତ ସୋସିଆଲ ମିଡିଆରେ ପ୍ରଭାବ, ସାମାଜିକ ଭାବରେ ପ୍ରତିଯୋଗିତା ଏବଂ ଏକଲାପଣ ମଧ୍ୟ ମାନସିକ ସ୍ୱାସ୍ଥ୍ୟକୁ ପ୍ରଭାବିତ କରିଥାଏ। ଅଧ୍ୟୟନରୁ ଜଣାପଡ଼ିଛି ଯେ ପୁଅମାନଙ୍କ ଅପେକ୍ଷା ଝିଅମାନେ ବେଶୀ ମାନସିକ ଚାପରେ ରହୁଛନ୍ତି। ନିଜର କ୍ୟାରିୟର, ବ୍ୟକ୍ତିଗତ ଜୀବନ, ସୁରକ୍ଷା ଚିନ୍ତା, ପରିବାରର ଆଶା ଓ ଚାକିରିକୁ ନେଇ ଡିପ୍ରେସନରେ ରହୁଛନ୍ତି ଝିଅମାନେ। ପୁଅମାନେ ମଧ୍ୟ ଉଚ୍ଚଶିକ୍ଷା ପାଇଁ ଘରୁ ବାହାରକୁ ଯିବା ପରେ ସେମାନଙ୍କ ମଧ୍ୟରେ ମାନସିକ ଚାପ ବଢୁଛି। ଏହାର କାରଣ ହେଉଛି ଆଧୁନିକ ଜୀବନଶୈଳୀରେ ବଢୁଥିବା ଖର୍ଚ୍ଚ, ଶିକ୍ଷା କ୍ଷେତ୍ରରେ ପ୍ରତିଯୋଗିତା ଏବଂ ଚାକିରିର ଭୟ। ଯଦି ମାନସିକ ସ୍ୱାସ୍ଥ୍ୟ ସମସ୍ୟାର ଦୃଢ଼ ପଦକ୍ଷେପ ନିଆ ନଯାଏ, ତେବେ ଭାରତରେ ବୃଦ୍ଧି ପାଉଥିବା ଆତ୍ମହତ୍ୟା ହାର ଆହୁରି ବଢ଼ିପାରେ ବୋଲି ଆକଳନ କରାଯାଇଛି। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।